ଉଦଯାପିତ ହେଲା ପ୍ରସିଦ୍ଧ ଜାତୀୟ ସ୍ତରୀୟ ସ୍ୱରତାଲ ମହୋତ୍ସବ 2022। ଜୁନ୍ 10 ତାରିଖରୁ ଆରମ୍ଭ ହୋଇ 13 ତାରିଖ ଯାଏ 3 ଦିନ ଧରି ଅନୁଷ୍ଠିତ ହୋଇଥିଲା ଏହି ମହୋତ୍ସବ। ଏହି ମହୋତ୍ସବରେ ବିଭିନ୍ନ କଳାକାରମାନଙ୍କ ଦ୍ୱାରା ଢେମସା, ସମ୍ବଲପୁରୀ, ଛଉ, ଓଡ଼ିଶୀ, ଗୋଟିପୁଅ ଆଦି ନୃତ୍ୟ ପରିବେଷଣ ହୋଇଥିଲା। ହଜାର ହଜାର ଦର୍ଶକ ତଥା କଳାପ୍ରେମୀ ଆନନ୍ଦର ସହ ଏହି ପାରମ୍ପରିକ ନୃତ୍ୟ ସହ ଛଉ ନୃତ୍ୟକୁ ଉପଭୋଗ କରିଥିଲେ। ଦୀର୍ଘ 2 ବର୍ଷ ପରେ ମଞ୍ଚରେ ପରିବେଷଣ କରି କଳାକାର ନିଜର ଖୁସି ବ୍ୟକ୍ତ କରିଥିବା ବେଳେ ଦର୍ଶକ ବି ନୃତ୍ୟ ଦେଖି ଢେର ଖୁସି। ତେବେ ଉଦ୍ଯାପନୀ ସନ୍ଧ୍ୟାରେ ଅତିଥି ଭାବେ ବିଧାୟକ ରାଜକିଶୋର ଦାସ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ପୂର୍ବତନ ଅଧ୍ୟକ୍ଷ ତଥା ବିଜେଡି ନେତା ଦେବାଶିଷ ମାର୍ଣ୍ଡି, ବିଜେଡି ନେତା ତଥା କୃଷି ଶିଳ୍ପ ନିଗମର ପୂର୍ବତନ ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ପ୍ରୋଜେକ୍ଟ ଛାଉଣିର ଶୁଭଶ୍ରୀ ମୁଖାର୍ଜୀ, ବିଭୂଦତ୍ତ ଦାସ, ଉତ୍ତର ସାହି ଛାଉର ନୃତ୍ୟ ପ୍ରତିଷ୍ଠାନର ଉପଦେଷ୍ଟା ଛୋଟଲାଲ ମହାନ୍ତ, ପ୍ରତିଷ୍ଠାନର ସଭାପତି ଉମେଶ ଚନ୍ଦ୍ର ମହାନ୍ତ, ପୂର୍ବତନ ସରପଞ୍ଚ ସ୍ୱରୂପ କୁମାର ସୋରେନ ଆଦି ଯୋଗ ଦେଇଥିଲେ। ତେବେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ନିଚୁଆପଦାଠାରେ ଛଉ ନୃତ୍ୟ ଏକାଡେମୀ ହେବାକୁ ଯାଉଥିବାରୁ ଆଗାମୀ ଦିନରେ ବର୍ଷ ତମାମ ପିଲାମାନେ ନୃତ୍ୟ ଶିକ୍ଷା ପାଇପାରିବେ, ଯାହାକୁ ନେଇ ଅଞ୍ଚଳବାସୀ ବେଶ୍ ଖୁସି ଥିବା ଜଣାପଡ଼ିଛି।
ଆମେ ଏଇଠି ଢେମସା ନୃତ୍ୟ ପରିବେଷଣ କରୁଛୁ। ଆମେ ଏଇଠି ପ୍ରଥମ ଥର ପାଇଁ ଆସିଛୁ। ଆମକୁ ବହୁତ ଭଲ ଲାଗିଲା ଏଇଠି ନୃତ୍ୟ ପରିବେଷଣ କରିକି। ଏଇଠିର ଅଡ଼ିଏନ୍ସ ଆଉ ଏଇଠିର ଏକୋମୋଡେସନ୍ ବହୁତ ଭଲ ଲାଗିଲା।
ନିଚୁଆପଦା ଗାଁ ହେଉଛି କଳାର କ୍ଷେତ୍ର। ଓଡ଼ିଶା ସରକାର ତାକୁ କଳାର କ୍ଷେତ୍ର ହିସାବରେ ଘୋଷଣା କରିଛନ୍ତି। ତେଣୁ ଏଠିକାର କଳାକାର ମଧ୍ୟ ବିଦେଶକୁ ଯାଇକରି ନିଜର କଳା ପ୍ରତିଭାକୁ ପ୍ରତିଷ୍ଠିତ କରିଛନ୍ତି। ସେଥିପାଇଁ 30 ବର୍ଷ ହେଲା ଯେଉଁମାନେ ବି ସାଧନା ଆଜି କରିଛନ୍ତି, ଯେଉଁ କଳାକାରମାନେ ଅଛନ୍ତି, କଳାକୁ ଯେଉଁମାନେ ପ୍ରମୋଟ କରୁଛନ୍ତି, ସମସ୍ତଙ୍କୁ ସମସ୍ତେ ନମସ୍ୟର ପାତ୍ର। ସମସ୍ତଙ୍କୁ ମୁଁ ନମସ୍କାର କରୁଛି, ନମନ କରୁଛି।
20 ଜଣଙ୍କର ଗୋଟେ ବ୍ୟାଚ୍ ତିଆରି କରିପାରିବୁ, ଯେଉଁମାନେ କି ଛଉର ମୌଳିକ ଶିକ୍ଷା ନେଇକି ଏକ ଉନ୍ନତ ଧରଣର ଛଉ କଳାକାର ଭାବରେ ପରିଚିତ ହେବେ। କେବଳ ରାଜ୍ୟ ସରକାର ନୁହେଁ, କେନ୍ଦ୍ର ସରକାର, କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ, ରାଜ୍ୟ ସଙ୍ଗୀତ ନାଟକ ଏକାଡେମୀ ସମସ୍ତେ ଛଉକୁ ନେଇ ଚିନ୍ତିତ, ଯେହେତୁ କି ଛଉ ନିଜର ମୌଳିକ ପରିଚୟ ଧୀରେ ଧୀରେ ହଜେଇ ଦେଉଛି।
ମହୋତ୍ସବ ମାଧ୍ୟମରେ କଳାକୁ ଆହୁରି ପ୍ରୋତ୍ସାହିତ କରିବା ପାଇଁ, କଳାକୁ ଆହୁରି ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ। ଆପଣ ଜାଣିଥିବେ ଯେ ଏଠିକାର କଳାକାରମାନେ ଯେ ଲଣ୍ଡନ ଯାଇକି ତାଙ୍କ ନୃତ୍ୟର ପରାକାଷ୍ଠା ଦେଖାଇଛନ୍ତି ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ମୟୂରଭଞ୍ଜ କହିଲେ ଛଉକୁ ବୁଝାଏ, ଛଉ କହିଲେ ମୟୂରଭଞ୍ଜକୁ ବୁଝାଏ। ଏବଂ ମୟୂରଭଞ୍ଜର କଳାକୁ ଆଗେଇ ନେବା ପାଇଁ ଏଠିକାର ନିଚୁଆପଦା ଛଉ ନୃତ୍ୟ ପ୍ରତିଷ୍ଠାନ ଯେଉଁ ଅଭିଯାନ ଆରମ୍ଭ କରିଛି, ମୁଁ ତ କହିବି ସମସ୍ତଙ୍କ ସ୍ନେହ, ଆଶୀର୍ବାଦ, ମମତା ତା ଉପରେ ରହୁ।
ଗ୍ରାମାଞ୍ଚଳର ଛଉ ନୃତ୍ୟ ଯେଭଳି ଭାବରେ ଛଉ କଳାକାରମାନେ ତାଙ୍କର କ୍ରୀଡ଼ା ନୈପୁଣ୍ୟ, ତାଙ୍କର ଛଉ ନୃତ୍ୟର ପରିବେଷଣ କରି ଲୋକମାନଙ୍କୁ ଯେଭଳି ଭାବରେ ଆମନ୍ତ୍ରିତ କରୁଛନ୍ତି, ଯେଭଳି ଭାବରେ ଛଉ ନୃତ୍ୟର ପ୍ରଚାର ପ୍ରସାର କରୁଛନ୍ତି, ବାସ୍ତବିକ ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ନିଶ୍ଚିତ ଭାବରେ ଏ ସ୍ୱରତାଲ ମହୋତ୍ସବ, ଏ ନିଚୁଆପଦାର ଛଉ ମଞ୍ଚ ବହୁ ଛଉ କଳାକାରଙ୍କୁ ତାଙ୍କର ପରିଚୟ ସୃଷ୍ଟି କରିପାରିଥିବା ଯୋଗୁଁ ଅଜସ୍ର ଧନ୍ୟବାଦ ଅର୍ପଣ କରୁଛି।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।